ପଶ୍ଚିମବଙ୍ଗରୁ ଆସୁନି ଆଳୁ ବୋଝେଇ ଗାଡ଼ି। ପୁଣି ରାଜ୍ୟରେ ସୃଷ୍ଟି ହେଲାଣି ଆଳୁ ସଙ୍କଟ। ରାଜ୍ୟର ବିଭିନ୍ନ ବଜାରରେ ଆଳୁ ଦର ବଢ଼ିଲାଣି। ଭୁବନେଶ୍ୱର, କଟକ ଓ ବାଲେଶ୍ୱର ବଜାରରେ ଆଳୁ କିଲୋ ପ୍ରାୟ 40 ଟଙ୍କା ରହିଛି। ପଶ୍ଚିମବଙ୍ଗରେ ଆଳୁର ମୂଲ୍ୟ ହ୍ରାସ ନ ହେବାରୁ ରାଜ୍ୟରେ ଉତ୍ପାଦିତ ଆଳୁକୁ ଗ୍ରାହକଙ୍କୁ ଅଧିକ ମୂଲ୍ୟରେ କିଣିବାକୁ ପଡୁଛି। ତେଣୁ ଆଳୁ ଦର ହ୍ରାସ ପାଇଁ ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ବନ୍ଦ କରିଦେଇଛନ୍ତି। ଆସନ୍ତା ଜାନୁଆରୀ ଫେବୃଆରୀରେ ନୂଆ ଆଳୁ ଅମଳ ନ ହେବା ଯାଏ ପଶ୍ଚିମବଙ୍ଗରୁ ଆଳୁ ଓ ପିଆଜ ରପ୍ତାନୀ ଉପରେ ପଶ୍ଚିମବଙ୍ଗ ସରକାର କଟକଣା ଲଗାଇଥିବା କୁହାଯାଉଛି। ଏଥିପାଇଁ ଆହୁରି 3 ମାସ ପର୍ଯ୍ୟନ୍ତ ଓଡ଼ିଶାର ଖାଉଟିଙ୍କୁ ଆଳୁ ଯାତନା ଭୋଗିବାକୁ ପଡ଼ିପାରେ। ଗୁରୁବାର ପଶ୍ଚିମବଙ୍ଗରୁ ମାତ୍ର 3ଟି ଆଳୁ ଗାଡ଼ି ଛତ୍ର ବଜାରରୁ ଆସିଥିବା ବେଳେ ଆଗକୁ ଆଉ ଆସିବ କି ନାହିଁ ଆଶଙ୍କା ପ୍ରକାଶ କରିଛି ଛତ୍ର ବଜାର ବ୍ୟବସାୟୀ ସଂଘ।
ଆସିପାରୁନି ଆଳୁ ଯେଉଁ ବେଙ୍ଗଲ ଗଭର୍ଣ୍ଣମେଣ୍ଟରେ ସେଠି 200-300 ଗାଡ଼ି ବନ୍ଦ ହେଇ ରହୁଛି। ଇଏ ଯଦି ନ ଆସିବ ଏପରି ଅବସ୍ଥା ବି ମାସେ ଲାଗିବ ନୂଆ ଆଳୁ ବାହାରିବା ପାଇଁ। 30 ଟଙ୍କାରୁ 31.5 ଟଙ୍କା ଭିତରେ ହୋଲସେଲିଂ ବିକ୍ରି ହେଉଛି। ଯେହେତୁ ଆଳୁ ଆଜି 3 ଗାଡ଼ି ଆସିଛି, ସିଏ ବି ବହୁତ ତାଙ୍କର ଖର୍ଚ୍ଚ ଫର୍ଚ୍ଚ କରି ବୁଲିବାଲି କ'ଣ ଆଣିଛନ୍ତି। ଏମାନେ ଖୁଚୁରା କିଏ 38 ଟଙ୍କା ବିକୁଥିବ, କିଏ 40 ଟଙ୍କା, କିଏ ବାଛି ବୁଛି ନେଲେ ନେଉଥିବେ।
ଆଳୁ କିଛି ଆସୁନି, ପୁରା ବନ୍ଦ। ରେଟ୍ ବଢ଼ିଯାଇଛି, ଗୋଟେ ଦିନରେ 10 ଟଙ୍କା ରେଟ୍ ଉଞ୍ଚା। କିଲୋ ଜାଗାରେ ଅଧ କିଲୋ ନେବେ ନାହିଁ କ'ଣ ଖାଇବେ ତ ରେଟ୍ ବେଶୀ ବିକ୍ରି ହେବ। ମାଲ ସର୍ଟ ହେଲେ ଯେଉଁ ଗୋଟେ ଆସିଲେ ବିକ୍ରି ହେବ।
ଆଳୁ ହଉ ପିଆଜ ହଉ ଯାହାର ରେଟ୍ ବଢ଼ୁଛି ସେ ଅନୁସାରେ ଆମର ବେତନ ବା ଦୈନିକ ପାରିଶ୍ରମିକ ତ ବଢ଼ୁନି। ତ ଗୋଟେ ଲୋକ ସେଇଥିରେ କେମିତି ମ୍ୟାନେଜ୍ କରିବ? ଯେଉଁଟା 20 ଟଙ୍କାରେ କିଣୁଥିଲା ସେଇଟା ଯଦି 40 ଟଙ୍କାରେ କିଣିବ, ଡବଲ ହେଇଗଲା। ଡବଲ ହେଇଗଲେ ତ ନିଶ୍ଚିନ୍ତ ଇମ୍ପାକ୍ଟ ଆସିବ।
ପଶ୍ଚିମବଙ୍ଗ ସୀମାରେ ଓଡ଼ିଶା ଆସୁଥିବା ଆଳୁ ବୋଝେଇ ଗାଡ଼ିକୁ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ଫଳରେ ଶତାଧିକ ଆଳୁ ଟ୍ରକ୍ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟ ବେଲଦାରୁ ଫେରିଯାଇଛି। ରାଜ୍ୟକୁ ପଶ୍ଚିମବଙ୍ଗରୁ ଆଳୁ ବୋଝେଇ ଗାଡ଼ି ଆସୁ ନଥିବାରୁ କେବଳ ଭୁବନେଶ୍ୱର, କଟକ ନୁହେଁ, ରାଜ୍ୟର ବିଭିନ୍ନ ବଜାରରେ ଏହାର ପ୍ରଭାବ ପଡ଼ିଲାଣି। ଆଗକୁ ଆଳୁ ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କ'ଣ ପାଇଁ ଆଳୁ ଗାଡ଼ି ଆସୁନାହିଁ ଅନୁଧ୍ୟାନ କରାଯିବ। ଗ୍ରାହକଙ୍କ କୌଣସି ଅସୁବିଧା ହେବ ନାହିଁ। ଆଳୁ ଆମଦାନୀ ପାଇଁ ଅନ୍ୟ ରାଜ୍ୟ ସହ ଆଲୋଚନା କରାଯାଉଛି।
ବିକ୍ରି କମିଯାଇଛି, ଆଳୁ ବି ସେମିତି ସଫିସିଏଣ୍ଟ ମିଳୁନାହିଁ। ଆଳୁ କାଲି ଥିଲା 35 ଟଙ୍କା, ଆଜି ଯେହେତୁ ଗାଡ଼ି ଆସିନାହିଁ ଆଉ ଯେଉଁ ଗୋଦାମରେ ଯେଉଁ ଥିଲା ତାକୁ ହିଁ ସେମାନେ ରେଟ୍ ଅଧିକା କରିକି ଦେଉଛନ୍ତି। ଆମେ ତେଣୁ 40 ଟଙ୍କା କରି ବିକୁଛୁ।
ଆଳୁଟା ଯେଉଁ ରେଟ୍ ବଢ଼ି ଚାଲିଲା କି ପରିବା ରେଟ୍ ବଢ଼ିଲା, ଆମେ ଯେଉଁ ଯେତିକି ଉପାର୍ଜନ ତ ଅଧିକା ନାହିଁ ନା, ଆମେ ଯେଉଁ ଦରମା ପାଉଛୁ କି ଇଏ ପାଉଛୁ ସେତିକି ତ ସୀମିତ ରହିଛି, କିନ୍ତୁ ଖର୍ଚ୍ଚ ତ ବଢ଼ି ଚାଲିଛି ନା। ସବୁ ଜିନିଷ, କେଉଁ ଜିନିଷ ମାର୍କେଟରେ ରେଟ୍ କମ୍ ଅଛି? ସବୁ ଜିନିଷ ରେଟ୍ ବଢ଼ି ଚାଲିଛି।
ଆଳୁ ପାଇଁ ସମସ୍ୟା ହେବ ନାହିଁ। ଆମେ ଅନ୍ୟ ରାଜ୍ୟମାନଙ୍କରୁ ଆଳୁ ଆଣିବା ପାଇଁ ପ୍ରସ୍ତୁତ ହେଲୁଣି। ଆମେ ତୁରନ୍ତ ବ୍ୟବସ୍ଥା କରିଦେବୁ। କଞ୍ଜୁମର ମାନଙ୍କର କୌଣସି ଅସୁବିଧା ହେବ ନାହିଁ। ମୁଁ ତ ଜାଣିପାରୁନି କ'ଣ ପାଇଁ ସେ ବାରମ୍ବାର ଏଇ ଟାଇପ୍ର ଅଟକାଉଛନ୍ତି। ଆମରି ବାଟ ଦେଇକି ତ ମାଛ ଯାଉଛି, ଆମରି ବାଟ ଦେଇକି ଅଣ୍ଡା ଦେଇ ଯାଉଛି, ବିଭିନ୍ନ ଖାଦ୍ୟ ଯାଉଛି। ସେମିତି କରିବା ଉଚିତ ନୁହଁ, କିନ୍ତୁ ପ୍ରତିଶ୍ରୁତି ଦେଉଛୁ ଖାଉଟିମାନଙ୍କର କିଛି ଅସୁବିଧା ହେବ ନାହିଁ।
ପୂର୍ବରୁ ଗତ ଅଗଷ୍ଟରେ ପଶ୍ଚିମବଙ୍ଗ ଆଳୁ ରପ୍ତାନୀ ବନ୍ଦ କରିବାରୁ ଓଡ଼ିଶାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ଅନୁରୂପ ସମସ୍ୟା ଦେଖାଦେଲାଣି। କେବଳ ଆଳୁ ନୁହେଁ, ବଜାରରେ ଏବେ ବିଭିନ୍ନ ପନିପରିବା ଦର ଆକାଶ ଛୁଆଁ ରହିଛି। ଫଳରେ ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି। Bureau report, Kalinga TV.